वहाँ पे लड़कियाँ आती थी और लड़कियों के साथ बदतमीजी करता था। उन्होंने मुझे भी गालियाँ दी हैं, मुझसे ही बहुत अब्यूज लैंग्वेज यूज़ की है उन्होंने। अंकित गुप्ता ने, पुलकित आर्या ने और क्या बोलते हैं, ये तीनों ही गुनहगार हैं।
ସାରା ଦେଶରେ ଚହଳ ସୃଷ୍ଟି କରିଥିବା ଅଙ୍କିତା ଭଣ୍ଡାରୀଙ୍କ ମୃତ୍ୟୁ ମାମଲାରେ ଗୋଟିଏ ନୂଆ ଦିଗ ଆଣିଛନ୍ତି ତାଙ୍କର ସେଇ ବନନ୍ତରା ରିସର୍ଟରେ କାମ କରୁଥିବା ପୁରୁଣା ଏମ୍ପ୍ଲୟି।
वहाँ पे लड़कियाँ आती थी और लड़कियों के साथ बदतमीजी करता था। उन्होंने मुझे भी गालियाँ दी हैं, मुझसे ही बहुत अब्यूज लैंग्वेज यूज़ की है उन्होंने। अंकित गुप्ता ने, पुलकित आर्या ने और क्या बोलते हैं, ये तीनों ही गुनहगार हैं। और क्या बोलते हैं, वहाँ पे लड़कियाँ आती थी, वो लड़कियों के साथ छेड़खानी, बदतमीजियाँ, लड़कियाँ लाता था अंकित गुप्ता। और वीआईपी गेस्ट भी आए हैं उनके पर मुझे उन चीज़ों के लिए एंट्री के लिए मना कर दिया था। मैं फ्रंट मैनेजर की पोस्ट में गई थी तो उन्होंने मुझे एंट्री के लिए मना कर दिया था कि क्या बोलते हैं, तुम इन सबकी एंट्री मत करना।
ଅଙ୍କିତା ମୃତ୍ୟୁ ମାମଲାରେ ମୁଖ୍ୟ ଆରୋପୀ ପୁଲକିତ ଆର୍ୟାକୁ ନେଇ ହେଉଛି ଗୋଟିଏ ପରେ ଗୋଟିଏ ବଡ଼ ଖୁଲାସା। ଝିଅମାନଙ୍କୁ ରିସର୍ଟକୁ ଆଣି ବିନା ଏଣ୍ଟ୍ରିରେ ଭିଭିଆଇପିଙ୍କ ପାଇଁ ସେ ଆପ୍ୟାୟିତ କରୁଥିଲା। କୌଣସି ପ୍ରକାରର ମିଛ ଆରୋପ ଲଗାଇ ଯୁବତୀଙ୍କୁ ଉଲଗ୍ନ ହେବାକୁ ବାଧ୍ୟ କରୁଥିଲା। ଆଉ ରିସର୍ଟରେ ଥିବା ସୁଇମିଂ ପୁଲରେ ଉଲଗ୍ନ ହେଇ ପଶିବାକୁ ମଧ୍ୟ କହୁଥିଲା। ଖାଲି ସେତିକି ନୁହେଁ, ଏମିତି ଅନେକ କିଛି କଥାରୁ ପର୍ଦ୍ଦା ଉଠେଇଛନ୍ତି ଏହି ରିସର୍ଟରେ କାମ କରୁଥିବା ଜଣେ ପୁରୁଣା ଏମ୍ପ୍ଲୟି। ଶୁଣିଲେ ତ କଣ କହୁଛନ୍ତି ସେ, ଭଲ କି ଶୁଣନ୍ତୁ। ସେଇ ରିସର୍ଟକୁ ନୂଆ ନୂଆ ଝିଅମାନଙ୍କୁ ଆଣୁଥିଲା ପୁଲକିତ, ଅଙ୍କିତ, ଆଉ ଏମାନେ ମଜା କରୁଥିଲେ। ଭିଆଇପି ଗେଷ୍ଟ ହିସାବରେ ଅନେକ ସାରା ଲୋକଙ୍କୁ ବି ଅଣାଯାଉଥିଲା ସେଇ ରଙ୍ଗଶାଳାକୁ, ଆଉ ଯେଉଁଠାରେ ଅଏସ ଆରାମ କରୁଥିଲେ। ଏଭଳିକି ସେମାନଙ୍କ ନାଁ ଏଣ୍ଟ୍ରି କରିବାକୁ ବି ମନା କରିଥିଲା ଅଙ୍କିତ ଆଉ ପୁଲକିତ। ତା ସହିତ ମହିଳାମାନଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ ବି କରୁଥିଲା। ଭିଆଇପି ଗେଷ୍ଟମାନଙ୍କ ପାଇଁ ଦରକାର ପଡୁଥିଲା ନୂଆ ନୂଆ ଝିଅ, ଆଉ ଏତେ ସବୁ ଝିଅଙ୍କୁ ଆଣିବା ଚକ୍କରରେ ବେଳେବେଳେ ସେଇଠାରେ କାମ କରୁଥିବା ଝିଅଙ୍କୁ ବି ଦଉଥିଲା ସେ ଇନଡିସେଣ୍ଟ ପ୍ରପୋଜାଲ। ଏନେଇ ମୁହଁ ଖୋଲିଛନ୍ତି ଏଇ ଯୁବତୀ ଜଣକ, ଯିଏକି ବନନ୍ତରା ରିସର୍ଟରେ ଆଗରୁ କାମ କରୁଥିଲେ। ଖାଲି ସେତିକି ନୁହେଁ, ସେ ମଧ୍ୟ କହିଛନ୍ତି ଯେ ବନନ୍ତରା ରିସର୍ଟରେ ଏଭଳି ସବୁ କାମ ଚାଲୁଥିଲା ଯେ ଯେଉଁଥିପାଇଁ ତାଙ୍କୁ ରାତି 3ଟା ବେଳେ ଲୁଚି ଛପି ସେଠାରୁ ନିଜ ଜୀବନ ବଞ୍ଚେଇ ଭାଗିବାକୁ ପଡ଼ିଲା। ଆଉ ଏହା ହିଁ ହେଉଛି ସେହି କାରଣ ଯେଉଁଥିପାଇଁ ଅଙ୍କିତାଙ୍କର ମୃତ୍ୟୁ ହେଲା। ତାଙ୍କୁ ଭିଆଇପି ଗେଷ୍ଟ ସହିତ ଗୋଟିଏ ରାତି ବିତେଇବାକୁ 10,000 ଟଙ୍କାର ପ୍ରପୋଜାଲ ଦିଆଯାଇଥିଲା, ଯାହାକୁ ମନା କରିବା ପରେ ତାଙ୍କ ସହିତ ଯେ ନିଶ୍ଚିନ୍ତ ଦୁର୍ବ୍ୟବହାର ହେଇଥିବ ଏଥିରେ କୌଣସି ସନ୍ଦେହ ନାହିଁ। ଆଉ ଯାହା ପଛରେ ଜଣେ ବିଜେପି ନେତାଙ୍କର ନାଁ ବି ଆସୁଛି, ଯାହାଙ୍କ ପୁଅର ଥିଲା ଏ ରିସର୍ଟଟି, ଯାହାକୁ ଭାଙ୍ଗି ଦେଇଛନ୍ତି ସେଠିକା ସରକାର। ତେବେ ଏହା ଉପରେ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାହିଁକି ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବା ପାଇଁ ଏହା କରାଯାଇଥିଲା? ଆଉ ଯାହା ନେଇ ଗତକାଲି ମଧ୍ୟ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହାକୁ କିଭଳି ଭଲ ଭାବରେ ତଦନ୍ତ କରାଯିବ ସେଥିପାଇଁ ଏକ ଏସ୍ଆଇଟି ଟିମ୍କୁ ନିୟୋଜିତ କରାଯାଇଛି।
तेजी से जांच हो रही है, पुलिस ने अपनी कार्रवाई की है। आगे जांच किसी तरह से भी कहीं भी प्रभावित नहीं होने वाली है। एसआईटी पूरी तरह से एक डीआईजी स्तर के अधिकारी की नेतृत्व में बनाई गई है, वह भी उस पर काम कर रही है। हर पहलू का, हर जांच से जुड़ा हुआ इस साक्ष्य हों, वो सारे के सारे साक्ष्य वहाँ पर पूरी तरह से सुरक्षित हैं। किसी प्रकार का भी कोई भी साक्ष्य मिटाने का प्रयास नहीं होगा, ये मैं बिल्कुल एश्योर करता हूँ। साथ ही साथ अभी फास्ट ट्रैक में इस केस की सुनवाई हो।
ତେବେ ଯାହା ସୂଚନା ମିଳୁଛି, ରିସର୍ଟରେ ରହୁଥିଲେ ବଡ଼ ବଡ଼ ନେତା ଆଉ ଭିଆଇପି ଗେଷ୍ଟ, ଯେଉଁମାନେ କେବଳ ସେକ୍ସ କାରବାର କରିବାକୁ ହିଁ ସେଠାକୁ ଯାଉଥିଲେ, ଆଉ ଯେଉଁଠାରେ ଏହି ନିରୀହ ଝିଅଟି ଫସି ଯାଇଥିଲା ସେମାନଙ୍କ କବଳରେ। ଖାଲି ସେତିକି ନୁହେଁ, ଏହା ପଛରେ ସ୍ଥାନୀୟ ପ୍ରଶାସନ ଆଉ ପୋଲିସର ହାତ ଥିବା କଥା ବି ସାମ୍ନାକୁ ଆସୁଛି। କାରଣ ପୋଲିସର ନିୟମ ହିସାବରେ ପ୍ରତିଟି ରିସର୍ଟରେ କିଏ କିଏ ରହୁଛନ୍ତି ସେମାନଙ୍କ ନାଁ ଚେକ୍ କରିବାର ଆବଶ୍ୟକତା ଥାଏ, କିନ୍ତୁ ଏସବୁକୁ କରୁନଥିଲା ସ୍ଥାନୀୟ ପୋଲିସ। ଆଉ ଏମିତିକି ପୋଲିସ ଆଗରେ ଫେରାଦ ହେଲେ ଓଲଟା ପୋଲିସ ସେମାନଙ୍କୁ ଧମକାଉଥିବାର କଥା ମଧ୍ୟ କହିଛନ୍ତି ଏଇ ଯୁବତୀ ଜଣକ। ତେବେ ଦେଖିବାକୁ ବାକି ରହିଲା ଏବେ ଉତ୍ତରାଖଣ୍ଡ ପୋଲିସ ଏ ଘଟଣାରେ କଣ ତଦନ୍ତର ନୂଆ ମୋଡ଼ ଆଣୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।